ଗାଇସ୍, ଆଜିର କିଛି ନୂଆ ଭିଡ଼ିଓରେ ନୂଆ କିଛି ଟପିକ୍ କେ ନେଇକରି। ଆଜିର କିଛି ଖାସ୍ ଟପିକ୍, ଗୋଷ୍ଠୀ ଉଠା ଜଳ ସେଚନ ପ୍ରକଳ୍ପରେ ଆପଣ କେମିତି ଆପ୍ଲାଏ କରିପାରିବେ ବା କମ୍ୟୁନିଟି ଲାଇଫ୍ ଇରିଗେସନ୍ ପ୍ରୋଜେକ୍ଟରେ ଆପଣ କେମିତି ଆପ୍ଲାଏ କରିପାରିବେ। ଗୋଷ୍ଠୀ ଉଠାଜଳ ପ୍ରକଳ୍ପ ପୁନରୁଦ୍ଧାର ଏବଂ ସୁଦୃଢ଼ୀକରଣରେ ଆପଣ ଆପ୍ଲାଏ କେନ୍ତା କରିପାରିବେ, ରିଭାଇଭାଲ୍ ଆଣ୍ଡ ରିଇନଫୋର୍ସମେଣ୍ଟରେ ଆପଣ କେନ୍ତା ଆପ୍ଲାଏ କରିପାରିବେ, ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପରେ ଆପଣ କେନ୍ତା ଆପ୍ଲାଏ କରିପାରିବେ କିମ୍ବା ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପରେ ଆପଣ ଆପ୍ଲାଏ କରିପାରିବେ, ସେଟା ଜାନ୍ମା। ଆଜି ଯେନ୍ଟାକି ଗୋଷ୍ଠୀ ଉଠାଜଳ ପ୍ରକଳ୍ପ ପୁନରୁଦ୍ଧାର ଏବଂ ସୁଦୃଢ଼ୀକରଣରେ ଆମେ ଆପ୍ଲାଏ କେନ୍ତା କରିପାରମା, ସେଟା ଜାନ୍ମା। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। କେନ୍ସି ବି ବ୍ରାଉଜର ଆପଣ ଓପନ୍ କରିଦେବେ, ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର। ଓପନ୍ କଲା ପରେ ଆପଣ ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରୁନ୍ OLIC, Odisha life irrigation corporation ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ ହେଇଯିବା, ଯେନ୍ଟାକି OLIC ଆପଣମାନେ ସର୍ଚ୍ଚ କଲା ପରେ ତଲକେ ଟିକେ ସ୍ଲାଇଡ୍ ଅପ୍ କରିଦେବେ। ତଲକେ ସ୍ଲାଇଡ୍ ଅପ୍ କଲା ପରେ ଆପଣଙ୍କୁ ଶୋ ହେଇଯିବା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ହେନ କ୍ଲିକ୍ କରିବେ। ହେନ ଯେନ୍ତା କ୍ଲିକ୍ କଲା ପରେ ଓଡ଼ିଶା ଲାଇଫ୍ ଇରିଗେସନ୍ କର୍ପୋରେସନର ଆପଣମାନେ ଅଫିସିଆଲ ୱେବସାଇଟ୍କେ ଆପଣମାନେ ପଲେଇ ଆସିବେ। ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଶୋ ହେଉଥିବା। ଅନଲାଇନ୍ ଆପ୍ଲିକେସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଅନଲାଇନ୍ ଆପ୍ଲିକେସନ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଆପଣ ଫେରିକା ଥରେ ନୂଆ ପେଜ୍ ଆପଣଙ୍କୁ ଶୋ ହେଇଯିବା। ଶୋ ହେଲା ପରେ ଫେରିକା ଥରେ ଯେନ୍ଟାକି ଆପଣଙ୍କୁ ଶୋ ହେଇଯିବା, ଆମକୁ କ୍ଲିକ୍ କରବାର ଅଛି ଗୋଷ୍ଠୀ ଉଠାଜଳ ପ୍ରକଳ୍ପ ପୁନରୁଦ୍ଧାର ଏବଂ ସୁଦୃଢ଼ୀକରଣରେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଇଣ୍ଟରଫେସ୍ ଆପଣଙ୍କୁ ଶୋ ହେଇଯିବା। ଆସିଲା ପରେ ଆପଣମାନେ ତଲକେ ଟିକେ ସ୍ଲାଇଡ୍ ଅପ୍ କରିଦେବେ। ଯେନ୍ ତଲକେ ସ୍ଲାଇଡ୍ ଅପ୍ କରି ଯେନ୍ଟାକି ଆପଣଙ୍କୁ କିଛି ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ଶୋ ହେଉଥିବା। ଇଣ୍ଟ୍ରୋଡକ୍ସନ୍ ଆପଣମାନେ ରିଡ୍ କରିଦେବେ, ଯେନ୍ଟାକି ଆପଣଙ୍କୁ ଡକୁମେଣ୍ଟ କାଣା କାଣା ଲାଗ୍ବା, କି ଆପଣଙ୍କ ଡକୁମେଣ୍ଟ ଆମ ଡେଲି ଯେନ୍ଟା ୟୁଜ୍ କରୁଛନ୍ ସେ ମୋବାଇଲ୍ ନମ୍ବର ଆପଣଙ୍କୁ ଦେବାକେ ଲାଗ୍ବା, ଯେନ୍ଟାକି ଆପଣଙ୍କ ମୋବାଇଲ୍ ନମ୍ବର, ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ, ପାଣି ପଞ୍ଚାୟତ ଡିଟେଲ୍ସ, ପ୍ରୋଜେକ୍ଟ ଡିଟେଲ୍ସ ଆଉ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍, ଯେନ୍ଟାକି 3 ମାସର ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କୁ ଦେବାକେ ଲାଗ୍ବା ଓ ଆପଣଙ୍କର ଲ୍ୟାଣ୍ଡ କପି ବା ଭୁଲେକର ଆପଣ କାଢ଼ିକି ଦେବି, ଯେନ୍ଟାକି ଆପଣ ଲ୍ୟାଣ୍ଡ କପି ଆଉ ସେଟା ଆପଣଙ୍କୁ ଦେବାକେ ଲାଗ୍ବା, ଯେନ୍ଟାକି ଆପଣଙ୍କୁ PDF ଫାଇଲ୍ରେ PDF file ଆପଣଙ୍କୁ ବନାବାକେ ଲାଗ୍ବା, ଯେନ୍ଟାକି 100 କେବିରୁ ଆପଣଙ୍କରଟା 1 MB ଭିତରେ ରହିବାର କଥା। ଆପଣ PDF ଫର୍ମାଟ୍ରେ ତାହାକେ ବନେଇକରି, ଯେନ୍ଟାକି ଆପଣଙ୍କ ଆଧାର ହେଲା, ଆପଣଙ୍କ ନେଟ୍ କପି, ଆପଣମାନେ ସବୁକିଛି PDF ଫର୍ମାଟ୍ରେ ଆପଣମାନେ ବନେଇଦେବେ ପହିଲା ଫାର୍ଷ୍ଟରେ। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟାକି ଆପଣଙ୍କୁ ରିଜେକ୍ଟ ହେବାର ବି ଚାନ୍ସେସ୍ ଅଛି ଯଦି ଆପଣମାନେ ଭଲସେ ଯଦି ଆପ୍ଲାଏ ନାଇଁ କରିବେ ବୋଇଲେ। ରିଜେକ୍ଟ ହେବାର ଗୋଟେ ବହୁତ ଚାନ୍ସ, ଯେନ୍ଟାକି ଆପଣଙ୍କରଟା ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯଦି ଆପଣଙ୍କର କମ୍ପ୍ଲିଟ୍ ନେଇନ, ତାହେଲେ ଆପଣଙ୍କର ରିଜେକ୍ଟ ହେବାର ବହୁତ ଚାନ୍ସ ଅଛି। ଯଦି ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଯଦି ଆପଣଙ୍କର କ୍ଲିଅର୍ ଅଛି, ତାହେଲେ ଆପଣଙ୍କର ରିଜେକ୍ଟ ହେବାର କେନ୍ତାକି ଚାନ୍ସ ନାଇନ, ଯଦି ଆପଣ ଭଲସେ ଯଦି ଆପ୍ଲାଏ କରିଛନ୍। ଯଦି ବି ଆପ୍ଲାଏ କରିଛନ୍ ଭଲସେ ବି, କେନ୍ସି ବି ସେଣ୍ଟର କି ଏବେ ଯଦି ଆପଣ ଆପ୍ଲାଏ କରିଛନ୍, ଯଦି ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଯଦି ଆପଣ କ୍ଲିଅର୍ ନାଇନ, ତାହେଲେ ଆପଣଙ୍କରଟା ନି ହୁଏ, ଆପଣଙ୍କର ରିଜେକ୍ଟ ହେଇଯିବା। ତ ଚାଲୁନ୍ ଆଗକେ ଯିମା। ତାହେଲେ ହେନ ଟିକ୍ ମାରିକିରି ବକ୍ସରେ ଆମେ ପ୍ରୋସିଡ଼୍ରେ କ୍ଲିକ୍ କରିଦେମା। ଟିକ୍ ମାରିକିରି ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କୁ ଶୋ ହେଇଯିବା। ନେକ୍ସଟ ପେଜ୍ ଶୋ ହେଲା ପରେ ଆପଣମାନେ ତଲକେ ଟିକେ ସ୍ଲାଇଡ୍ ଅପ୍ କରିଦେବେ, ଯେନ୍ଟାକି ଆପ୍ଲାଏ ପ୍ରୋସେସ୍ ଆପଣଙ୍କରଟା ଶୋ ହେଇଯିବା। ଆପ୍ଲାଏ ପ୍ରୋସେସ୍ରେ ଆପଣଙ୍କୁ ଡିଟେଲ୍ସ ନାଇକି ଆପଣଙ୍କରଟା ଡିଟେଲ୍ସ ଆପଣଙ୍କୁ ଫିଲ୍ କରବାର୍ ଲାଗ୍ବା। ଆପଣଙ୍କର ଆପ୍ଲିକେସନ୍ ନେମ୍ ଆଉ ଯେନ୍ମାନେ ଆପ୍ଲାଏ କରୁଛନ୍ ବା ଯେ ଆପ୍ଲାଏ କରୁଛନ୍ ସେମାନଙ୍କର ନାଁ, ତାଙ୍କର ଫାଦରର ନାଁ କିମ୍ବା ଯଦି ଫିମେଲ୍ ଯଦି ଆପ୍ଲାଏ କରୁଛନ୍ ତାହେଲେ ହଜବେଣ୍ଡର ନାଁ, ମୋବାଇଲ୍ ନମ୍ବର ଆପଣ ଫିଲ୍ କରିଦେବେ। ଆପଣଙ୍କର email ID, gender, age, category SC, ST, OBC କେନ୍ଟା ସେଟା ହିସାବରେ ଚୁଜ୍ କରିଦେବେ। ଆଧାର କାର୍ଡ଼ ଆଉ ଆପଣଙ୍କର ଯେନ୍ ଆଧାର କାର୍ଡ଼ର PDF ଆପଣଙ୍କୁ ଇନ ସବମିଟ୍ କରବାକେ ଲାଗ୍ବା ବା ଅପଲୋଡ଼ କରବାକେ ଲାଗ୍ବା।
ଯେନ୍ଟାକି ଆପଣଙ୍କରଟା 100 କେବିରୁ 1 MB ଭିତରେ ରହିଥିବାର କଥା। ନେକ୍ସଟ ଆପଣଙ୍କୁ ନିଜ ଡିଷ୍ଟ୍ରିକ୍ଟ, ଯେନୁ ଆପଣ ଆପ୍ଲାଏ କରିଛନ୍, ନିଜ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ପୋଷ୍ଟ ଅଫିସ୍, ପିନ୍ ଆଉ ଫାଇନାଲ୍ ଇୟର୍। ଯେନ୍ଟାକି ଫାଇନାଲ୍ ଇୟର୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ 2025ରୁ 2026 ଆପଣଙ୍କୁ ଶୋ ହେଇଯିବା। ତ ଆପଣମାନେ ଫାଇନାଲ୍ ଇୟର୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ପ୍ରୋଜେକ୍ଟ ନେମ୍ ଆପଣଙ୍କରଟା ଚୁଜ୍ କରିଦେବେ, ଯେନ୍ଟାକି ଟାଇପ୍ ଅଫ୍ ପ୍ରୋଜେକ୍ଟରେ ଆପଣମାନେ ଯେନ୍ଟାକି ଚୁଜ୍ କରିଦେବେ। ଯେନ୍ଟାକି ରିଭର ଲିଫ୍ଟ ମୁଇଁ ଇନ ଚୁଜ୍ କରିଦେବି। ଚୁଜ୍ କଲା ପରେ ନେକ୍ସଟ ଆପଣମାନେ ଫେରିକି ଯିବେ ତଲକେ। ନେମ୍ ଅଫ୍ ୱାଟର ସୋର୍ସ ଆପଣମାନେ ରିଭର ଲିଫ୍ଟ ଆପଣ ଫିଲ୍ କରିପାରନ୍ କିମ୍ବା ଆପଣଙ୍କ ହିସାବରେ ଯେନ୍ଟା ବି ଆପଣ ଫିଲ୍ କରିପାରନ୍। ନେମ୍ ଅଫ୍ ୱାଟର ସୋର୍ସ ହିସାବରେ ଆପଣ ଫିଲ୍ କରିଦେବେ। ଆସିଲା ପରେ ଆପଣମାନେ ପ୍ରୋଜେକ୍ଟ ଏଷ୍ଟାବ୍ଲିଶ ବା ଆପଣଙ୍କ ପ୍ରୋଜେକ୍ଟ କେବେ ଷ୍ଟାର୍ଟ ହେଇଥିଲା, ଯଦି ଆପଣ ଅଛି ବୋଲେ ସେ ଆପଣମାନେ ଫିଲ୍ କରିଦେବେ। ପାଣି ପଞ୍ଚାୟତ ନେମ୍ ଆପଣଙ୍କଟା ଫିଲ୍ କରିଦେବେ। ଯେନ୍ଟାକି ଟୋଟାଲ୍ ଏରାକୁଟ ଏରିଆ ପ୍ରୋଜେକ୍ଟ ଆପଣମାନେ ଫିଲ୍ କରିଦେବେ। କେନ୍ସି ବି ବକ୍ସର ଉପରେ ଆପଣଙ୍କୁ ଯଦି ଲାଲ ଟିକ୍ର ଯଦି ଅପସନ୍ ଅଛି, ତାହେଲେ ଆପଣ ସେଟାକେ ଆପଣ ଫିଲ୍ କରିଦେବେ। ନେକ୍ସଟ ପ୍ରୋଜେକ୍ଟ ଇସ୍ୟୁ, ଆପଣ ପ୍ରକଳ୍ପର ସମସ୍ୟା କାଣା ହେଉଛି ଆପଣ ଫିଲ୍ କରିଦେବେ। ଅଚଳ ଗୋଷ୍ଠୀ ଉଠାଜଳ ପ୍ରକଳ୍ପ ପୁନରୁଦ୍ଧାର ଲାଗି ଆପଣ ଆପ୍ଲାଏ କରିଛନ୍ କିମ୍ବା ଆପଣମାନେ ପୁରାତନ ସଚଳ ଗୋଷ୍ଠୀ ଉଠା ଜଳ ସେଚନ ପ୍ରକଳ୍ପ ସୁଦୃଢ଼ୀକରଣ ଲାଗି ଆପଣ ଆପ୍ଲାଏ କରିଛନ୍, ସେଟା ଆପଣ ଫିଲ୍ କରିଦେବେ। ନେକ୍ସଟ ଆପଣମାନେ ଅପଲୋଡ଼ ପ୍ରୋଜେକ୍ଟ ଫଟୋ, ଯେନ୍ଟାକି ଆପଣ ପ୍ରୋଜେକ୍ଟର ସେ ଫଟୋ ଆପଣ ଇନ ଫିଲ୍ କରିଦେବେ। ଆଉ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଆପଣ ଇନ ଯେନ୍ PDF ଫର୍ମାଟ୍ରେ ଆପଣ ବନେଇଛନ୍, ସେଟାକେ ଆପଣମାନେ ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣମାନେ ଅଫ୍ ଡିଫାଇନ୍ଡରେ ଆପଣ ଯେନ୍ଟାକି ଆପଣ ରିଜନ୍ କାଣା ଆପଣମାନେ ଫିଲ୍ କରିଦେବେ। ୱାର୍କ ରିକ୍ୱାୟାର, ଯେନ୍ଟାକି ଆପଣଙ୍କ କାର୍ଯ୍ୟର ଆବଶ୍ୟକତା ଯେନ୍ଟାକି ଆପଣଙ୍କର କାଣା ଅଛି, ଆପଣ ସେଟା ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ତହସିଲ ଆପଣ ଫିଲ୍ କରିଦେବେ। ହଁ ଭାଇମାନେ, ଯେନ୍ଟାକି ଆପଣମାନେ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ତହସିଲ ଆପଣ ଫିଲ୍ କରିଦେବେ। ଆପଣଙ୍କ ଭିଲେଜ୍ ଆଉ ଆପଣଙ୍କର ପୋଷ୍ଟ ଆପଣମାନେ ଫିଲ୍ କରିଦେବେ। ପୋଷ୍ଟ ଫିଲ୍ କଲା ପରେ ଆପଣ ନିଜର ପିନ୍ ନମ୍ବର ବି ଆପଣମାନେ ଫିଲ୍ କରିଦେବେ। ଯେନ୍ ପ୍ରୋଜେକ୍ଟ ଆପଣଙ୍କରଟା ଅଛି, ସେ ପ୍ରୋଜେକ୍ଟ କେନ୍ ଏରିଆରେ ଅଛି, ସେ ହିସାବରେ ଆପଣମାନେ ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣମାନେ ନିଜର ଆସେମ୍ବଲି ଆପଣମାନେ ବକ୍ସରେ କ୍ଲିକ୍ କରିକି ଆପଣ ନିଜର ଆସେମ୍ବଲି ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କରଟା ଫାଇନାଲି ଆପଣଙ୍କର ଆପ୍ଲାଏ ହେଇଯିବା। କି ଆପଣମାନେ ଠିକ୍ ସେ ଆପ୍ଲାଏ କଲେ, ଯେନ୍ଟାକି ଭିଡ଼ିଓ ଯଦି ଆପଣମାନେ ଭଲସେ ଯଦି ଦେଖିକରି ଆପଣ ଆପ୍ଲାଏ ଯଦି କରିଛନ୍, ତାହେଲେ ଆପଣଙ୍କରଟା ଭୁଲ ହେବାର କିଛି ଚାନ୍ସ ନାଇଁନ। ବାଇଚାନ୍ସ ଯଦି ଭୁଲ ହେବାର ଚାନ୍ସ ଅଛି, ଯେନ୍ଟାକି ଆପଣ 3 ମାସର ଯଦି ଆପଣଙ୍କରଟା ଲାଇନ୍ ବିଲ୍ ଯଦି କ୍ଲିୟର୍ ନାଇଁନ, ଯଦି ଆପଣ ଆପ୍ଲାଏ କରୁଛନ୍, ତାହେଲେ ଆପଣଙ୍କରଟା ରିଜେକ୍ଟ ହେବାର ଚାନ୍ସେସ୍ ଅଛି, ଯେନ୍ଟାକି ଆପଣଙ୍କର ରିଜେକ୍ଟ ହେଇପାରେ। ଯଦି ଆପଣ ଭଲସେ ଆପ୍ଲାଏ କରୁଛନ୍, ତାହେଲେ ଆପଣଙ୍କର ରିଜେକ୍ଟ ହେବାର ଚାନ୍ସ ନାଇଁନ। ତ ଯେନ୍ଟାକି ଏଇ ଭିଡ଼ିଓରେ ଖାସ୍ କରି ଏତ୍କି, କି ଆପଣ କେନ୍ତା ଆପ୍ଲାଏ କରିପାରିଲେ, ଯେନ୍ଟାକି ଆପଣଙ୍କରଟା ସେଟା ଜାଣିଲେ। ହେଲା ଆପଣମାନେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ଆପଣମାନେ ସେୟାର କରୁଛନ୍ତି, ଯେନ୍ଟାକି ସେମାନେ ଜାଣିପାରିବେ, କିମ୍ବା ଆପଣମାନେ ଷ୍ଟାଟସ୍ କିମ୍ବା ଷ୍ଟୋରି ବି ଆପଣ ଲଗେଇ ପାରନ୍, ଯେନ୍ଟାକି ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ସେମାନେ ଜାଣିପାରିବେ ଆଉ କିଛି ଶିଖିପାରିବେ, ଯେନ୍ଟାକି ସେମାନେ ବି ଆପ୍ଲାଏ କରିପାରିବେ। ତ ଖାସ୍ କରି ଏ ଭିଡ଼ିଓରେ ଏତିକି। ଯେନ୍ଟାକି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିଲା, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆପଣ ନିହାତି କରିବେ। ତ ସେତିକି ବେଲେ ଯାକ, bye bye, take care, friends.